ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଠାକୁର ପୂଜା କରିବାର ସଠିକ୍ ନିୟମ। ନମ୍ବର 1, ସକାଳୁ ଭଗବାନଙ୍କର ପୂଜା ସର୍ବଦା ସ୍ନାନ ଆଉ ଧ୍ୟାନ ପରେ ଶୁଦ୍ଧ ଏବଂ ଖୁସି ମନ ସହିତ କରିବା ଉଚିତ। ନମ୍ବର 2, ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ୍ତୁ ଉପରେ ବସି ପୂଜା କରନ୍ତୁ। ନମ୍ବର 3, ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କର ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କର ମୁହଁ ପୂର୍ବ ଏବଂ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ କରିବା ଉଚିତ। ନମ୍ବର 5, ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଉଚିତ ନୁହେଁ। ନମ୍ବର 6, ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖି ଦୀପ ଜଳାନ୍ତୁ, ଠାକୁର ପ୍ରସନ୍ନ ହେବେ। ପୂଜା ସମୟରେ ଦୀପ ଲିଭିବା ଭଲ ନୁହେଁ। ନମ୍ବର 7, ପ୍ରତିଦିନ ପଞ୍ଚଦେବ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଭଗବାନଙ୍କୁ ପୂଜା କରିବା ଉଚିତ। ନମ୍ବର 8, ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପୂଜା କରିବା ଓ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଆଳତି ନିଶ୍ଚିତ କରନ୍ତୁ, ମଙ୍ଗଳ ହେବ। ନମ୍ବର 9, ସବୁବେଳେ ଆଳତି ଛିଡ଼ା ହୋଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରିବେ ଏବଂ ଚାରିଥର କରିବେ, ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିକି ସମୁଦାୟ 7 ଥର ଆଳତି କରନ୍ତୁ। ନମ୍ବର 10, ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ତୁମକୁ ଆସନ ତଳେ 2 ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚନ୍ତି ସେଇଠାରେ କପାଳ, ମୁଖ ମୁଣ୍ଡିଆ ରଖି ମାରନ୍ତୁ। ଛିଞ୍ଚିଥିବା ପୂର୍ବ ପାଣି କପାଳରେ ଲାଗିବା ପରେ ହିଁ ତୁମେ ଉଠିବା ଉଚିତ, ନଚେତ୍ ତୁମର ପୂଜାର ଫଳ ଦେବରାଜ ଇନ୍ଦ୍ରକୁ ଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ କରିକି ନିହାତି ରୂପେ ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ଚ୍ୟାନେଲଟିକୁ ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି କରିବା ଦ୍ୱାରା ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.